କମୁନି ସଂକ୍ରମଣ, ପଜିଟିଭ୍ ସ୍ଥିରାବସ୍ଥା ବଢ଼ାଉଛି ଚିନ୍ତା। ଏଭଳି ପରିସ୍ଥିତିରେ ଜୁନ୍ 30 ପରେ କ'ଣ ନିଷ୍ପତ୍ତି ନେବେ ସରକାର? କ୍ୟାଟେଗୋରୀ ବି ଜିଲ୍ଲାରେ ବଳବତ୍ତର ରହିବ କି କଟକଣା? ବିଶେଷଜ୍ଞ କହିଲେ, ଆମକୁ କରୋନା ସହିତ ରହିବା ପାଇଁ ପଡ଼ିବ, ତେଣୁ କଟକଣା କୋହଳ କରି ଜୀବିକାକୁ ସହଜ କରାଯାଉ। ସେପଟେ ରାଜ୍ୟରେ ଟିକାକରଣ ପାଇଁ 75-25 ଅନୁପାତରେ ନୁହେଁ, ବରଂ 95-5 ଅନୁପାତରେ ଟିକା ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ।
ତାକୁ ଲ କରିଦେବ, ତା ଉପରେ ପେନାଲ୍ଟି ଦେବ, ତାପରେ ମାନେ ହେଭି ରେଷ୍ଟ୍ରିକ୍ସନ୍ କରିଦେବ। ଖାଲି ଯଦି ମାସ୍କ ପିନ୍ଧିବେ ତାହେଲେ ରେଷ୍ଟ୍ରିକ୍ସନ୍ଟାକୁ ଆମେ କିଛି ହଟେଇ ପାରିବା। ଆମର ଇକୋନୋମିକ୍ ଆକ୍ଟିଭିଟି ଷ୍ଟାର୍ଟ ହେବା ଦରକାର। ଅଧିକାଂଶ ଦୋକାନ ବନ୍ଦ ଅଛନ୍ତି, ତେଣୁ ସେମାନେ ଚଳିବେ କେମିତି?
ଯଦିଓ ତଳମୁହାଁ ଗ୍ରାଫ ଅଛି, ଏବେ ବି 3000 ପ୍ଲସ୍ ସଂକ୍ରମଣ ଡେଲି ରହୁଛି। ତେଣୁ ଏହାର ମୁଖ୍ୟ କାରଣ ହେଉଛି ଯେଉଁ ପ୍ରଥମ କିଛି ଘଣ୍ଟା ଆମେ କୋହଳ ଛାଡ଼ିଛେ ଏବଂ ଅମାନିଆ ଲୋକ ଏବଂ ଯେଉଁ ଡେଲ୍ଟା ପ୍ଲସ୍ ଏବେ ଆତଙ୍କ ରହିଛି, ସେ ଜିନିଷକୁ ଆଖି ଆଗରେ ରଖି ତ ଲକଡାଉନକୁ ଆଉ କିଛି ଦିନ ବଢ଼େଇବାକୁ ପଡ଼ିବ ଏବଂ ମୁଁ କହିବି ଆମକୁ ୱିକେଣ୍ଡ ସଟଡାଉନ କିମ୍ବା ନାଇଟ୍ କର୍ଫ୍ୟୁ ନିହାତି ଭାବେ ଜାରି କରିବାକୁ ପଡ଼ିବ।
ସେପଟେ ସମସ୍ତଙ୍କ ଟିକାକରଣ ପାଇଁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର। ଆଉ ଏବେ 95-5 ଅନୁପାତରେ ଟିକା ଯୋଗାଇ ଦେବାକୁ କେନ୍ଦ୍ର ନିକଟରେ ଦାବି ରଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଟିକା ଗାଇଡଲାଇନରେ ପରିବର୍ତ୍ତନ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଅବଗତ କରାଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ପରିବର୍ତ୍ତିତ ଗାଇଡଲାଇନ ଅନୁସାରେ ରାଜ୍ୟକୁ 75 ଏବଂ ଘରୋଇ ହସ୍ପିଟାଲ 25 ଅନୁପାତରେ ଟିକା କମ୍ପାନୀଠୁ କିଣିପାରିବେ। ଏ ମଧ୍ୟରେ 7ଟି ଘରୋଇ ହସ୍ପିଟାଲ ଉତ୍ପାଦନକାରୀ କମ୍ପାନୀଠାରୁ କୋଭିଡ ଟିକା ପାଇସାରିଛନ୍ତି। ଓଡ଼ିଶାର ଲୋକସଂଖ୍ୟା ଅନୁସାରେ ହସ୍ପିଟାଲ ସଂଖ୍ୟା ବହୁତ କମ୍ ଏବଂ ଏହା ରାଜ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାତ୍ର 5%। ତେଣୁ ଆଶଙ୍କା କରାଯାଉଛି ଯେ ପରିବର୍ତ୍ତିତ ଗାଇଡଲାଇନ ଅନୁସାରେ ରାଜ୍ୟ ତାର 25% ଟିକା ହରାଇବ। ତେଣୁ ଟିକା 75-25 ଅନୁପାତ ବଦଳରେ ରାଜ୍ୟକୁ 95 ଏବଂ ଘରୋଇ ହସ୍ପିଟାଲକୁ 5 ଅନୁପାତରେ ଟିକା ଦେବାକୁ ଦାବି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
7ଟି ଘରୋଇ ହସ୍ପିଟାଲ କମ୍ପାନୀଠାରୁ ଟିକା ପାଇସାରିଛନ୍ତି। ଓଡ଼ିଶାର ଲୋକସଂଖ୍ୟା ଅନୁପାତରେ ହସ୍ପିଟାଲ ସଂଖ୍ୟା ବହୁତ କମ୍ ଅଛି ଏବଂ ଏହା ରାଜ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାତ୍ର 5% ଅଟେ। ଏଣୁ ଆଶଙ୍କା କରାଯାଉଛି ଯେ ପ୍ରଚଳିତ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟ ତାର 25% ଟିକା ଅନୁଦାନ ହରାଇବ। 75/25 ଅନୁପାତକୁ ପରିବର୍ତ୍ତନ କରି 95/5 ପରିବର୍ତ୍ତନ କରାଗଲେ ଆମ ରାଜ୍ୟ ଯେଉଁ ଟିକା ହରାଇବା କଥା ସେ ପୁଣି ଫେରି ପାଇବ।
ଭାରତରେ ଦିଆଯାଉଥିବା ଟିକା ଡେଲ୍ଟା ପ୍ଲସ୍ ବିରୋଧରେ କାମ କରୁଛି। ଡେଲ୍ଟା ପ୍ଲସ୍ ଭୂତାଣୁକୁ ସିଙ୍ଗଲ ଡୋଜ୍ 33% ସୁରକ୍ଷା କରିବ ଏବଂ ଡବଲ ଡୋଜ୍ 60% କାଟୁ କରିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।